ଭାଉଜ, ଭାଉଜ, ଗୋଟେ ଜରୁରୀ କଥା ଅଛି। ଦେବ ମୋତେ ଏବେ ଫୋନ୍ କରିଥିଲା।
ଜରୁରୀ କଥା?
ହଁ।
ରବି, ସତ?
ହଁ ମା, ଏକଦମ ସତ କଥା। ମୁଁ କ'ଣ ତମକୁ ମିଛ କଥା କହିପାରିବି?
କ'ଣ ସତ?
ମୋହିନୀ, ଆକ୍ଚୁଆଲି କଥାଟା ଯଦି ସମସ୍ତେ ଏକା ସାଙ୍ଗରେ ଶୁଣିଦେବେ, ତାହେଲେ ସରପ୍ରାଇଜଟା ଆଉ କ'ଣ ସରପ୍ରାଇଜ ହେଇ ରହିବ? ଟିକେ ୱେଟ୍ କର, ଗୋଟେ ବହୁତ ବଡ଼ ସରପ୍ରାଇଜ ପାଇବ।
ଜେଜେମା, ଦେଖନ୍ତୁ, ମୁଁ ଆସିଲା ବେଳେ ସମସ୍ତେ ଫୁସୁରୁ ଫାସୁରୁ ହେଉଥିଲେ। ଯେତେବେଳେ ମୁଁ ଜାଣିବାକୁ ଚାହିଁଲି, ସେତେବେଳେ ସରପ୍ରାଇଜ କଥା ଉଠିଲା। ଆଚ୍ଛା, ସରପ୍ରାଇଜ କ'ଣ କେବଳ ମୋ ପାଇଁ ଥିଲା?
କଥାଟା ସେଇଆ ନୁହେଁ ମୋହିନୀ। ଏଠି ରବି, ପୂର୍ଣ୍ଣିମା ଆଉ ମୋ ଛଡ଼ା ଏ କଥା କେହି ଜାଣିନାହାନ୍ତି।
ବୁଝିପାରୁଛି, ଆମେ ଯେତେ ଚେଷ୍ଟା କଲେ କ'ଣ ହବ? ଏ ଘରର ତ ସବୁ କଥାରେ ଆମକୁ ଅଲଗା କରାଯାଉଛି ନା।
ଆରେ ନାହିଁ ରେ ମୋହିନୀ, ସେ କଥା ନୁହେଁ। କଥାଟା ହେଲା ଯେ ମା କହିଦେବି କି?
ନାଇଁ ପୂର୍ଣ୍ଣିମା, ସମସ୍ତଙ୍କୁ ଏକା ସମୟରେ କୁହାଯିବ, ଯେତେବେଳେ କହିବାର ସମୟ ଆସିବ। ରବି, ଦେବ ଯେଉଁ ସମୟ କହିଥିଲା ତୋର ମନେ ଅଛି ନା?
ହଁ ମା।
ହଁ, ତାହେଲେ ଚାଲ ରେଡ଼ି ହେଇଯିବା।
ଦେବ ଏମାନଙ୍କୁ ଏମିତି କି ଖବର ଦେଲା ଯେ ଏମାନେ ତା ପାଇଁ ଏତେ ପ୍ରସ୍ତୁତ ହେଉଛନ୍ତି? କ'ଣ ବଡ଼ ବାପା ଛାଡ଼ ପାଇଗଲେ ନା ଅନ୍ୟ କେହି ଫିରି ଆସୁଛି? ମେ ବି ଅନ୍ୟ କେହି ଆସୁଛନ୍ତି, ଯେମିତିକି ମୁଁ।
ସାର୍, ଆପଣ ଯେତେବେଳେ ବି ଛୁଆମାନଙ୍କୁ ନେଇକି ବାହାରକୁ ଆସୁଛନ୍ତି ନା, ଟିକେ ସେମାନଙ୍କର ଯତ୍ନ ନିଅନ୍ତୁ। ଆଜି ଯଦି ଆମେ ଦେଖିନଥାନ୍ତୁ ତାହେଲେ କ'ଣ ଯେ ହେଇଥାନ୍ତା ତାର କିଛି ବି ଠିକ୍ ଠିକଣା ନାହିଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭୁଲ କେବେ ଆଉ ହେବନି। ପିଲାମାନେ, ଦିଦିଙ୍କୁ ବାଇ ବାଇ କରିଦିଅନ୍ତୁ।
ଆଚ୍ଛା ଶ୍ରଦ୍ଧା, ଆମେ ଫାର୍ଷ୍ଟ ମାମୁଙ୍କ ପାଖକୁ ଯିବା ନା ଘର ହେଇକି ମାମୁଙ୍କ ପାଖକୁ ଯିବା?
ନାଇଁ ନାଇଁ, ଆମେ ପ୍ରଥମେ ମାମୁଙ୍କ ପାଖକୁ ଯିବା। ସେ ବହୁତ ସମୟ ହବ ସିଆଡ଼େ ଏକୁଟିଆ ରହିଲେଣି ନା, ତାଙ୍କ ସୁବିଧା ଅସୁବିଧା ବୁଝିଦେବା, ତାପରେ ଯାଇକି।
ଆଚ୍ଛା ହଉ, ଠିକ୍ ଅଛି।
ଶ୍ରୀମାନ, ମୋତେ ନା ସେ ଘରଟା ବି ଛାଡ଼ିବାକୁ ପଡ଼ିବ।
କାହିଁକି?
କଥା କ'ଣ କି, ସେ ଘରଟା ନା ଆୟୁଷର। ମାନେ ମୁଁ ବି ଏକଥା ଜାଣିନଥିଲି। ସିଏ ମୋତେ ସେ କମ୍ପାନୀ ଘର ମାଲିକର ଘର ବୋଲି କହିକି ସେଠି ରହିବାକୁ ଦେଲା। ସେଟା ପ୍ଲାନ୍ କରିଥିଲା, ଆଉ ମୁଁ ପରେ ସେସବୁ ଜାଣିଲି। ଶ୍ରୀମାନ, ଏମାନେ ନା ନିହାତି ସେ ଆୟୁଷର ଲୋକ ହେଇଥିବେ। ତମେ ଗୋଟେ କାମ କର, ଜଲ୍ଦି ପୋଲିସକୁ ଫୋନ କଲା। ନା ନା ନା, ରୁହ, ତମେ ପ୍ରଥମେ ତାଙ୍କୁ ପିଛା କର। ନା ନା, ଆଗ ପୋଲିସକୁ ଜଣେଇଲେ ଟିକେ।
ଓହୋ, ତମେ ଚୁପ୍ ରୁହ, ମୁଁ ଯାହା କରିବା କଥା କରିବି, ରୁହ। ଶ୍ରଦ୍ଧା, ମୁଁ ଗାଡ଼ି ସ୍ପିଡ୍ କମ୍ କରିପାରିବିନି, ଆଉ ଏତିକି ସ୍ପିଡ଼ରେ ମୁଁ କାହାକୁ କଲ୍ କରିପାରିବିନି। ତମେ ଗୋଟେ କାମ କର, ଦେବକୁ କଲ୍ କର ଆଉ ଜଲ୍ଦି କୁହ ଯେ ଆୟୁଷର ଲୋକମାନେ ମାମୁଁ କିଡ଼ନାପ୍ କରିଦେଇଛନ୍ତି, ଆଉ ସେଇଟା ସେ ପୁଲିସକୁ ଇନଫର୍ମ କର, ଜଲ୍ଦି ଜଲ୍ଦି।
ବି ଏବେ ହିଁ ପଡ଼ିବାକୁ ଥିଲା।